ବିନିକା ବିଜ୍ଞାପିତ ପରିଷଦ ଓ ବ୍ଲକ ଅଞ୍ଚଳରେ ବିଭିନ୍ନ ଗ୍ରାମରେ ବସବାସ କରୁଥିବା ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଭତ୍ତା ଯୋଜନାରେ ସାମିଲ, ବ୍ୟାଙ୍କ ଜରିଆରେ ଦିଆଯାଉଥିବା ଟଙ୍କାକୁ ନଗଦ ଆକାରରେ ଦିଆଯାଉ, ରାସନ କାର୍ଡ, ମୋ ଘର ଯୋଜନା ଆବେଦନ କରିଥିବା ହିତାଧିକାରୀଙ୍କୁ ତୁରନ୍ତ ଘର, ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା, ବିନିକାରେ ଟ୍ରେଜେରୀ ଅଫିସ ସ୍ଥାପନ ସହ ତୁରନ୍ତ ସବ୍ ଡିଭିଜନ ଘୋଷଣା, ପଶ୍ଚିମ ଓଡ଼ିଶାର ଐତିହାସିକ ଶୈବପୀଠ ଚର୍ଦାର କପିଳେଶ୍ୱର ମନ୍ଦିରକୁ ରାଜ୍ୟ ସରକାର ଏଓଏନ୍ଓ ଯୋଜନାରେ ସାମିଲ, ବିଶ୍ୱକର୍ମା ଯୋଜନାରେ ଅବଧି ବୃଦ୍ଧି କରି ଯୋଗ୍ୟ ଆବେଦନକାରୀଙ୍କୁ ସାମିଲ ଆଦି ପ୍ରମୁଖ ଦାବି ନେଇ ଆଜି ବିନିକା ବିଜେପି ତରଫରୁ ସ୍ଥାନୀୟ ବିଡିଓ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ମହାମହିମ ଓଡ଼ିଶା ରାଜ୍ୟପାଳଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରାଯାଇଛି। ବିନିକା ନଗର, ମେଘଲା ଓ ଚରଦେଇ ମଣ୍ଡଳ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେପି କର୍ମୀଙ୍କ ସହ ବିଭିନ୍ନ ଯୋଜନାରୁ ବାଦ୍ ପଡ଼ିଥିବା ମହିଳା ଓ ପୁରୁଷ ହିତାଧିକାରୀ ସ୍ଥାନୀୟ ଯୋଗେଶ୍ୱର ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ସ୍ଲୋଗାନ ଦେଇ ସହର ପରିକ୍ରମା କରି ପ୍ରଥମେ ବିଡିଓ ଓ ପରେ ସ୍ଥାନୀୟ ଏନ୍ଏସିଙ୍କୁ ଆସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଉଭୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେପି ନେତା ତଥା ବିଶ୍ୱମ୍ଭର ମିଶ୍ର, ଅଶୋକ ପୃଷ୍ଟି, ବିଜୟ ମହାକୁର, ଉଷାତ କର, ପ୍ରଶାନ୍ତ ଦଣ୍ଡସେନା ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ଉଷାତ କର, ଭାରତୀୟ ଜନତା ପାର୍ଟି ନଗର ମଣ୍ଡଳ ସଭାପତି। ଆମେ ଆଜି ଯୋଗେଶ୍ୱର ମନ୍ଦିରରୁ ବାହାରି କରି ବ୍ଲକ ଏବଂ ଏନ୍ଏସିରେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦୀର୍ଘ 25 ବର୍ଷର ନବୀନ ସରକାରର ଦୁର୍ନୀତି ବିରୁଦ୍ଧରେ ଆମେ ଦାବିପତ୍ର ପ୍ରଦାନ କରିଛୁ। ଲୋକମାନେ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହେଇକରି ରହୁଛନ୍। ଶହ ଶହ ସଂଖ୍ୟାରେ ଯେନ୍ମାନେ ଉଚିତ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ଠିକ୍ ଭାବରେ ପାଇପାରୁନାହାନ୍ତି। ରେସନ କାର୍ଡ଼ ପାଇବାର ଦୁର୍ନୀତି ଜଳ ଜଳ ଦିଶୁଛି ଏବଂ ଏତତ୍ ସହିତ ପାର୍କ ପଡ଼ି ରହିଛି, ବିନକାର ପାପକ୍ଷ ପାର୍କ, ରିଙ୍ଗ ରୋଡ଼ ଦାବି, ସବ ବିନକାକୁ ସବ୍ ଡିଭିଜନର ମାନ୍ୟତା ପ୍ରଦାନ, ଆମର ପ୍ରମୁଖ ଅଫିସ ରିଙ୍ଗ ରୋଡ଼ ପ୍ରଦାନ ଏବଂ ଟ୍ରେଜେରୀ ଅଫିସ ସ୍ଥାପନ ଇତ୍ୟାଦି ଦାବିକୁ ନେଇ ଆମେ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଉଛି।
ଆପଣମାନେ ସମସ୍ତଙ୍କୁ ନମସ୍କାର। ମୁଇଁ ରଘୁନାଥ ଜଗଦଲ୍ଲା, ଆମର ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଗତଥରର ବୀରମାଜପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ। ଆପଣମାନେ ଜାଣିଛନ୍ ଯେ ଦୀର୍ଘ 25 ବର୍ଷ ହେଲା ଯେନ୍ ଆମର ଶାସନ ଚାଲିଛେ ନବୀନ ପଟ୍ଟନାୟକଙ୍କର, ସେନେ ଦୁର୍ନୀତି ହିଁ ଦୁର୍ନୀତି। ଆପଣ ଯେନେ ବି ଯେନ୍ ଡିପାର୍ଟମେଣ୍ଟ ଦେଖିବେ, ଯେନ୍ କ୍ଷେତ୍ରରେ ବି ଦେଖିବେ, ଦୁର୍ନୀତି ହଉଛେ। ଆଉ ଲୋକମାନେ ଏ ସରକାରର କିଛି ସୁବିଧା ପାଇ ନାଇଁ ପାରବାର୍, ଉଲ୍ଟା ହଇରାଣ ହଉଛନ୍। ଆଉ ଆମର କେନ୍ଦ୍ରରେ ବିଜେପି ସରକାର ଅଛେ, ନରେନ୍ଦ୍ର ମୋଦିଙ୍କର ସରକାର ଅଛେ, ସେ ସବୁ ପ୍ରକାର ସାହାଯ୍ୟ ଓଡ଼ିଶାକେ ଯୋଗାଇ ଦଉଛନ୍। କିନ୍ତୁ ସେଇ ଯେନ୍ ଯୋଜନା ମାନେ, ସେଇ ଯୋଜନାକେ ଓଡ଼ିଶା ସରକାର ନିଜ ଯୋଜନା କହୁଛନ୍। ନିଜ ଯୋଜନା କହିବାର ତ ଠିକ୍ ଅଛେ, କିଛି ଦୂର ଚଲବା, କିନ୍ତୁ ସେ ଯୋଜନାର ଲାଭ କେମିତି ଆମର ହିତାଧିକାରୀମାନେ ନାଇଁ ପାଇବାର୍, ସେଇଥିର୍ଲାଗି ସବୁ ପ୍ରକାର ଏମାନେ ଦୁର୍ନୀତି କରୁଛନ୍। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେମି। ଆମର ପ୍ରଧାନମନ୍ତ୍ରୀ ଘର ନରେନ୍ଦ୍ର ମୋଦି ଯେନ୍ ଯୋଗେଇ ଦେଲେ ଓଡ଼ିଶାକେ, ଇନେ ପାଖାପାଖି 29 ଲକ୍ଷ ଘର ଯୋଗେଇ ଦେଲେ, କିନ୍ତୁ ଓଡ଼ିଶା ସରକାର ସେ ହିତାଧିକାରୀମାନଙ୍କୁ ସେ ଘର ନାଇଁ ଦେଇକରି 5 ଲକ୍ଷ ଘର ଫେରେଇ ଦେଲେ। ଆଉ ଆପଣମାନେ ଜାଣିଛନ୍ ଯେ ସବୁ ଡିପାର୍ଟମେଣ୍ଟରେ ପିସି କାରବାର ଚାଲିଛେ। ଆଉ ଏବେ ଓଡ଼ିଶା ସରକାର ତ ନବୀନ ସରକାର ହେଇକରି ନାଇଁ ରହି, ଏଇଟା ପାଣ୍ଡିଆନର ମାନେ ହାତ ବାର୍ସି ସାଜିଛେ। ଆଉ ସବୁ ମନ୍ତ୍ରୀ, ସବୁ ବିଧାୟକ ଯେନ୍ମାନେ କି ଆମର ଲୋକମାନେ ପ୍ରତିନିଧି ହିସାବରେ ବାଛି କରି ପଠେଇଛନ୍, ସେମାନଙ୍କର ପୁରା ମୁହଁ ବନ୍ଦ ଅଛେ।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.